କେମିତି ହେଲା ମଉସା?
ବାତ୍ୟାରେ ତା ବାପା ମା ଚାଲି ଯାଇଥିଲେ ମା। ପିଲାଟା ମୋରି ପାଖରେ ଥିଲା। ପେଟ ପୋଷି ହେଲାନି ବୋଲି ମତେ କି ଦୁର୍ବୁଦ୍ଧି ଦେଖାଗଲା, ମୁଁ ତମରି ଶାଶୁ ଘରେ ଛାଡି ଦେଇଗଲି। ଆଜି ସେ ବି ମତେ ଛାଡି ଚାଲିଗଲା। ମୁଁ ଆଜି ଏକା ହେଇଗଲି ବୋଉମା, ଆଜି ଏକା।
କାଲି ସେ ବହୁତ ଖୁସି ଥିଲା, କହୁଥିଲା ଭଲ ହେଇଗଲେ ଜେଜେ ସାଙ୍ଗରେ ଚାଲିଯିବି। ହେଲେ ଆଜି ଏସବୁ କଣ ହେଇଗଲା ମଉସା? ବିକ୍ରମ ବାବୁ, କୁନି ଚାଲିଗଲା, ଆମ ସମସ୍ତଙ୍କୁ ଛାଡିକି ଚାଲିଗଲା। ଆଜି ତାର ଅପରେସନ ହେଇଥାନ୍ତା, ହେଲେ ରାତି ପାଇଲା ବେଳୁ।
ବହୁତ କଷ୍ଟ ପାଉଥିଲା ଆଉ ସହି ନପାରି ସେ ଆତ୍ମହତ୍ୟା କରିଛି।
ନା, କୁନି ଆତ୍ମହତ୍ୟା କରିନି।
ଆତ୍ମହତ୍ୟା କରିବା ପୂର୍ବରୁ ସେ ସବୁ ଲେଖିଦେଇ ଯାଇଛି। ଏଇ ତା ହାତ ଲେଖା କାଗଜ।
ନିଅ ସ୍ୱାତି, ପଢ। ଇନ୍ସପେକ୍ଟର ବାବୁଙ୍କ ସତଟା କଣ ପଢି ଦେଖ।
ମୁଁ ଆଉ ସହିପାରୁନି, ଦିନକୁ ଦିନ କଷ୍ଟ ବଢି ଚାଲିଛି। ମୋ ନିଜ ଇଚ୍ଛାରେ ମୁଁ ଆତ୍ମହତ୍ୟା କରୁଛି। ନା, ଏ ଚିଠି କୁନି ଲେଖିନି, ଇଏ ପୁରାପୁରି ମିଛ। କୁନି ଲେଖାପଢା ଜାଣିନି।
ସେ ବାଜେ କଥା କୁହନ୍ତୁନି। ଏଇ ଚିଠି କୁନି ହାତ ମୁଠାରୁ ମିଳିଛି।
ବାଜେ କଥା ସ୍ୱାତି କହୁନି ଇନ୍ସପେକ୍ଟର, ତମେ କହୁଛ। ଏ ଚିଠି କୁନି ହାତରୁ ମିଳିଛି ନା? ଇନ୍ସପେକ୍ଟର ସାହେବ, ଠିକ କେମିତି ଗୋଟା ଚିଠି ମୁଁ ତମ ହାତରୁ ଲେଖେଇ ଅଦାଲତରେ ପେଶ କରିବି ହ୍ୟାଣ୍ଡରାଇଟିଂ ଭେରିଫିକେସନ ପାଇଁ।
ତମେ ଜଣେ ରେସ୍ପନ୍ସିବଲ ପୋଲିସ ଅଫିସରକୁ ବ୍ଲେମ୍ କରୁଛ ବିକ୍ରମ ଛୋଟରାୟ। ତାର ପରିଣତି ଖୁବ୍ ଭୟଙ୍କର ହବ।
ଜାଣିଛି, ଜାଣିଛି। ତମ ଭଳିଆ ବାଘ ଛାଲ ପିନ୍ଧା ମେଣ୍ଢା ପଲଙ୍କ ନାଲି ଆଖିକୁ ମୁଁ ତମ ପୋଲିସ ଷ୍ଟେସନରେ ଦେଖିଛି। ତମେ ଗୋଟେ ଲୋକର ଗୋଡ଼ ହାତକୁ ବାନ୍ଧି ପକାଅ, ତାକୁ ପିଟ ଆଉ ବାହାଦୁରୀ ଦେଖାଅ।
ଏ ବିକ୍ରମ!
ବିନୋଦ, ତମେ ନନ୍ଦନକାନନ ଦେଖିଛ?
କାହିଁକି?
ଯଦି ଦେଖିଥିବ ତାହେଲେ ଜନ୍ତା ଭିତର ବାଘ ଗୁଡାକୁ ବି ଦେଖିଥିବ, ଆଉ ସେମାନଙ୍କ ଉପରକୁ ପିଲାମାନେ ଚିନା ବାଦାମ ପକାନ୍ତି ସେଟା ବି ଦେଖିଥିବ।
କଣ କହିବା ପାଇଁ ଚାହ?
ଆଉ ସେ ବାଘ ଜନ୍ତା ଭିତରୁ ବାହାରକୁ ବାହାରି ଆସିଲା ପରେ ତମେ ଯଦି ତା ସାମ୍ନା କରିପାରିଲ ତାହେଲେ ତମ ମରଦ ପଣିଆ ଜଣା ପଡିବ।
ବିକ୍ରମ!
ଆସ୍ତେ ଆସ୍ତେ ବିନୋଦ, ଆସ୍ତେ। ତମେ ତ ଓଡିଆ ପୁଅ, ଜାଣିଥିବ ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡେ ନାହିଁ। ତମର ଏ ଗର୍ଜନ ସବୁ ଅଦାଲତ ପାଇଁ ସାଇତି ରଖ। ସେଠି ତମକୁ ବହୁତ କଥାର ଜବାବ ଦେବାକୁ ପଡିବ। ଜଷ୍ଟ ଏ ମିନିଟ୍, ଆଉ ଗୋଟେ କଥା, ତମର ସେ ଇନ୍ଦ୍ରଜିତ ସାମନ୍ତରାୟକୁ କହିଦବ ଯେ ବିକ୍ରମ ଛୋଟରାୟ ପୁଣି ଅଦାଲତ ଫେରୁଛି।
କୁନି, କୁନି, ତୁ ଇଏ କଣ କଲୁ? ତୋର କଣ ହେଇଗଲା କୁନି? କୁନି, ଏସବୁ କେମିତି ହେଲା ମଉସା?
ବାତ୍ୟାରେ ତା ବାପା ମା ଚାଲି ଯାଇଥିଲେ ମା। ପିଲାଟା ମୋରି ପାଖରେ ଥିଲା। ପେଟ ପୋଷି ହେଲାନି ବୋଲି ମତେ କି ଦୁର୍ବୁଦ୍ଧି ଦେଖାଗଲା, ମୁଁ ତମରି ଶାଶୁ ଘରେ ଛାଡି ଦେଇଗଲି। ଆଜି ସେ ବି ମତେ ଛାଡି ଚାଲିଗଲା। ମୁଁ ଆଜି ଏକା ହେଇଗଲି ବୋଉମା, ଆଜି ଏକା।
କାଲି ସେ ବହୁତ ଖୁସି ଥିଲା, କହୁଥିଲା ଭଲ ହେଇଗଲେ ଜେଜେ ସାଙ୍ଗରେ ଚାଲିଯିବି। ହେଲେ ଆଜି ଏସବୁ କଣ ହେଇଗଲା ମଉସା? ବିକ୍ରମ ବାବୁ, କୁନି ଚାଲିଗଲା, ଆମ ସମସ୍ତଙ୍କୁ ଛାଡିକି ଚାଲିଗଲା। ଆଜି ତାର ଅପରେସନ ହେଇଥାନ୍ତା, ହେଲେ ରାତି ପାଇଲା ବେଳୁ।
ବହୁତ କଷ୍ଟ ପାଉଥିଲା ଆଉ ସହି ନପାରି ସେ ଆତ୍ମହତ୍ୟା କରିଛି।
ନା, କୁନି ଆତ୍ମହତ୍ୟା କରିନି।
ଆତ୍ମହତ୍ୟା କରିବା ପୂର୍ବରୁ ସେ ସବୁ ଲେଖିଦେଇ ଯାଇଛି। ଏଇ ତା ହାତ ଲେଖା କାଗଜ।
ନିଅ ସ୍ୱାତି, ପଢ। ଇନ୍ସପେକ୍ଟର ବାବୁଙ୍କ ସତଟା କଣ ପଢି ଦେଖ।
ମୁଁ ଆଉ ସହିପାରୁନି, ଦିନକୁ ଦିନ କଷ୍ଟ ବଢି ଚାଲିଛି। ମୋ ନିଜ ଇଚ୍ଛାରେ ମୁଁ ଆତ୍ମହତ୍ୟା କରୁଛି। ନା, ଏ ଚିଠି କୁନି ଲେଖିନି, ଇଏ ପୁରାପୁରି ମିଛ। କୁନି ଲେଖାପଢା ଜାଣିନି।
ସେ ବାଜେ କଥା କୁହନ୍ତୁନି। ଏଇ ଚିଠି କୁନି ହାତ ମୁଠାରୁ ମିଳିଛି।
ବାଜେ କଥା ସ୍ୱାତି କହୁନି ଇନ୍ସପେକ୍ଟର, ତମେ କହୁଛ। ଏ ଚିଠି କୁନି ହାତରୁ ମିଳିଛି ନା? ଇନ୍ସପେକ୍ଟର ସାହେବ, ଠିକ କେମିତି ଗୋଟା ଚିଠି ମୁଁ ତମ ହାତରୁ ଲେଖେଇ ଅଦାଲତରେ ପେଶ କରିବି ହ୍ୟାଣ୍ଡରାଇଟିଂ ଭେରିଫିକେସନ ପାଇଁ।
ତମେ ଜଣେ ରେସ୍ପନ୍ସିବଲ ପୋଲିସ ଅଫିସରକୁ ବ୍ଲେମ୍ କରୁଛ ବିକ୍ରମ ଛୋଟରାୟ।
ତାର ପରିଣତି ଖୁବ ଭୟଙ୍କର ହବ।
ଜାଣିଛି, ଜାଣିଛି। ତମ ଭଳିଆ ବାଘ ଛାଲ ପିନ୍ଧା ମେଣ୍ଢା ପଲଙ୍କ ନାଲି ଆଖିକୁ ମୁଁ ତମ ପୋଲିସ ଷ୍ଟେସନରେ ଦେଖିଛି। ତମେ ଗୋଟେ ଲୋକର ଗୋଡ଼ ହାତକୁ ବାନ୍ଧି ପକାଅ, ତାକୁ ପିଟ ଆଉ ବାହାଦୁରୀ ଦେଖାଅ।
ଏ ବିକ୍ରମ!
ବିନୋଦ, ତମେ ନନ୍ଦନକାନନ ଦେଖିଛ?
କାହିଁକି?
ଯଦି ଦେଖିଥିବ ତାହେଲେ ଜନ୍ତା ଭିତର ବାଘ ଗୁଡାକୁ ବି ଦେଖିଥିବ, ଆଉ ସେମାନଙ୍କ ଉପରକୁ ପିଲାମାନେ ଚିନା ବାଦାମ ପକାନ୍ତି ସେଟା ବି ଦେଖିଥିବ।
କଣ କହିବା ପାଇଁ ଚାହଁ?
ଆଉ ସେ ବାଘ ଜନ୍ତା ଭିତରୁ ବାହାରକୁ ବାହାରି ଆସିଲା ପରେ ତମେ ଯଦି ତା ସାମ୍ନା କରିପାରିଲ ତାହେଲେ ତମ ମରଦ ପଣିଆ ଜଣା ପଡ଼ିବ।
ବିକ୍ରମ!
ଆସ୍ତେ ଆସ୍ତେ ବିନୋଦ, ଆସ୍ତେ। ତମେ ତ ଓଡ଼ିଆ ପୁଅ ଜାଣିଥିବ, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ତମର ଏ ଗର୍ଜନ ସବୁ ଅଦାଲତ ପାଇଁ ସାଇତି ରଖ, ସେଠି ତମକୁ ବହୁତ କଥାର ଜବାବ ଦେବାକୁ ପଡ଼ିବ। ଜଷ୍ଟ ଏ ମିନିଟ୍, ଆଉ ଗୋଟେ କଥା, ତମର ସେ ଇନ୍ଦ୍ରଜିତ ସାମନ୍ତରାୟକୁ କହିଦବ ଯେ ବିକ୍ରମ ଛୋଟରାୟ ପୁଣି ଅଦାଲତ ଫେରୁଛି।